ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ବଲୁଚ ବିଦ୍ରୋହୀଙ୍କ ଦ୍ୱାରା ବନ୍ଧକ ରଖାଯାଇଥିବା ସମସ୍ତ ଟ୍ରେନ୍ ଯାତ୍ରୀଙ୍କୁ ଗତକାଲି ରାତିରେ ମୁକ୍ତ କରାଯାଇଛି। ଟ୍ରେନ୍ରେ ଥିବା 155 ପଣବନ୍ଦୀ ମୁକ୍ତ ହେବା ସହ ଅପରେସନ ଶେଷ ହୋଇଥିବା ପାକିସ୍ତାନ ସେନାର ଜଣେ ବରିଷ୍ଠ ଅଧିକାରୀ ଦାବି କରିଛନ୍ତି। ସେନା କାର୍ଯ୍ୟାନୁଷ୍ଠାନରେ 33 ବଲୁଚ ବିଦ୍ରୋହୀ ନିପାତ ହୋଇଥିବା ବେଳେ ଟ୍ରେନ୍ରେ 28 ଜଣ ସୈନିକ ଓ 21 ଯାତ୍ରୀଙ୍କୁ ବିଦ୍ରୋହୀମାନେ ହତ୍ୟା କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ବଲୁଚିସ୍ତାନ ପ୍ରଦେଶର ଏକ ଦୁର୍ଗମ ସୀମାନ୍ତ ଜିଲ୍ଲାରେ ବଲୁଚ ମୁକ୍ତି ସେନା ବିଏଲ୍ଏ ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲା। ଏଥିରେ 450ରୁ ଅଧିକ ଯାତ୍ରୀ ଥିଲେ। ଏପଟେ ବଲୁଚ ବିଦ୍ରୋହୀମାନେ 50 ପଣବନ୍ଦୀଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି। ବଲୁଚ ମୁକ୍ତି ସେନା ବିଏଲ୍ଏ ଏକ ବିବୃତ୍ତିରେ କହିଛି ଯେ ବଲୁଚ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଆଗ୍ରହ ନ ଦେଖାଇବାରୁ ଏହି ପଦକ୍ଷେପ ନିଆଯାଇଛି। ଏବେ ବି 150 ପଣବନ୍ଦୀ ଅଛନ୍ତି ଏବଂ ସେମାନଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ ଚେତାବନୀ ଦେଇଛି। ବଲୁଚ ବିଦ୍ରୋହୀଙ୍କ କବଳରୁ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ନେଇ ପାକ୍ ସେନାର ଘୋଷଣା ପରେ ବିଦ୍ରୋହୀଙ୍କ ଏଭଳି ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରାୟ 70 ଜଣ ବଲୁଚ ବିଦ୍ରୋହୀ ଗତକାଲି ପାକ୍ ସେନା ସହ ମୁକାବିଲା କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 33 ଜଣ ନିହତ ହୋଇଥିବା ବେଳେ ଅନ୍ୟମାନେ କିଛି ପଣବନ୍ଦୀଙ୍କୁ ନେଇ ଖସିଯିବାରେ ସକ୍ଷମ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଇଏ ଯେଉଁ ବିଏଲ୍ଏ ବର୍ତ୍ତମାନ କହୁଛି ଯେ 150 ପଣବନ୍ଦୀ ଏବେ ବି ତାଙ୍କ ନିକଟରେ ଅଛନ୍ତି ଏବଂ ତାଙ୍କୁ ଯଦି ମୁକ୍ତ, ତାଙ୍କର ଦାବି ଯଦି ପୂରଣ ନ କରାଯିବ, ତାହେଲେ ସେମାନଙ୍କୁ ହତ୍ୟା କରାଯିବ। ଅନ୍ୟପଟେ ପାକିସ୍ତାନ ସେନା ତରଫରୁ କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ ସରିଛି, ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ଇଏ ଯେଉଁ ଦୁଇଟି ପୁରା ଆପଣ ଦେଖନ୍ତୁ ଓଲଟ ପାଲଟ ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟି କରୁନି କି ପ୍ରଫେସର ବେହେରା?
ଏ ଦ୍ୱନ୍ଦ୍ୱ ହବାର ମୁଖ୍ୟ କାରଣ ହଉଛି ପାକିସ୍ତାନ ସଠିକ ସୂଚନା ଦଉନାହିଁ। ଅପରେସନ ଆରମ୍ଭରୁ ଏପର୍ଯ୍ୟନ୍ତ କେତେ ଯାତ୍ରୀ ପଣବନ୍ଦୀ ଥିଲେ ଏବଂ ତାଙ୍କର ଡିମାଣ୍ଡ କଣ, ଆଲୋଚନା ସେକେଣ୍ଡ ଚ୍ୟାନେଲରେ ହଉଛି କି ନାହିଁ, ଇଏ ସମସ୍ତ ସୂଚନା ତଥ୍ୟ ଦଉନାହିଁ। ସେପଟରେ ସେମାନେ ଯୋଉ ଭିଡିଓ ଅପଲୋଡ କରୁଛନ୍ତି ବା ଷ୍ଟେଟମେଣ୍ଟ ବିଏଲଏ ଦାବି କରୁଛି, ସିଏ ଆଉ ଏକ ଚିତ୍ର ସ୍ପଷ୍ଟ କରୁଛି ବା ଉପସ୍ଥାପିତ କରୁଛନ୍ତି। ବର୍ତ୍ତମାନ ଶେଷ ଅପଡେଟ ଅନୁସାରେ ଏମାନେ କହୁଛନ୍ତି ଯେ 28 ଜଣଙ୍କୁ ଯେତେ ଥିଲେ ସେଠି 33 ଜଣ ବିଏଲଏ କର୍ମୀ, ତାଙ୍କୁ ସମସ୍ତଙ୍କୁ ପାକିସ୍ତାନ ସେନା ହତ୍ୟା କରିଦେଇଛି ଏବଂ ସେମାନେ 21 ଜଣ ପ୍ୟାସେଞ୍ଜର ଏବଂ 4 ଜଣ ପୋଲିସ ବାହିନୀଙ୍କୁ ହତ୍ୟା କରିଛନ୍ତି। ଆଉ ପୁଣି ପାକିସ୍ତାନ ସେନାର ଅଧିକାରୀଙ୍କ ବକ୍ତବ୍ୟ ଅନୁସାରେ 28 ଜଣଙ୍କୁ ହତ୍ୟା କରିଛନ୍ତି। ତେଣୁ କରେକ୍ଟ ତଥ୍ୟ ମିଳୁନାହିଁ। ପାକିସ୍ତାନର ଯିଏ ପ୍ରବକ୍ତା ସେନାର, ସିଏ କହୁଛନ୍ତି ଯେ ଅପରେସନ ସରିଯାଇଛି କାଲି ରାତିରେ, ଆଉ କୌଣସି ପଣବନ୍ଦୀ ନାହାନ୍ତି ତାଙ୍କ ହାତରେ ବା ସମସ୍ତ ଯେତେ ଉପସ୍ଥିତ ଥିଲେ ତାଙ୍କର ବିଏଲଏ ର କର୍ମୀ ବା ସୈନିକ ସମସ୍ତଙ୍କୁ ହତ୍ୟା କରାହେଇଛି। କିନ୍ତୁ ପ୍ରକୃତ ତଥ୍ୟ ମିଳୁନାହିଁ, ଯୋଉଥିପାଇଁ ସମସ୍ୟା ସୃଷ୍ଟି ହଉଛି। କାରଣ ସାମାଜିକ ଗଣମାଧ୍ୟମରେ ଯୋଉ ଭାଇରାଲ ହଉଛି, କଫିନ ଯାଇଛି ସେ ଷ୍ଟେସନ ପାଖକୁ ପାଖାପାଖି 100, ତା ଅର୍ଥ ଇଏ କୋଉଠି ନା କୋଉଠି ସୂଚନା 100 ବା 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି। ତ 100ରୁ ଉର୍ଦ୍ଧ୍ୱ ଲୋକ ଯଦି ମୃତ୍ୟୁବରଣ କରିଛନ୍ତି, ସେମାନେ କିଏ? ଏବଂ ବିଏଲଏ ଦାବି ଅନୁସାରେ ସେମାନେ 80ରୁ ଅଧିକ ଲୋକଙ୍କୁ ମାରିଛନ୍ତି, ଯୋଉଥିରେ ପଣବନ୍ଦୀ ଅଛନ୍ତି ଏବଂ
ଏବଂ ପ୍ରଫେସର ବେହେରା, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ ଅପରେସନ ବେଳେ ପାକ୍ ସେନା ଏବଂ ବିଏଲ୍ଏ କର୍ମୀ ଯୋଉ ମୁହାଁମୁହିଁ ହୋଇଛନ୍ତି, ସେଥିରେ ଅନେକ ବିଏଲ୍ଏ କର୍ମୀ ନିହତ ହୋଇଛନ୍ତି, କିଛି ପାକ୍ ସେନା ନିହତ ହୋଇଛନ୍ତି। 33 ଜଣ ନିହତ ହୋଇଥିବା ବେଳେ କିଛି ପଣବନ୍ଦୀଙ୍କୁ ନେଇ ଆଉ କିଛି ବିଏଲ୍ଏ କର୍ମୀ ଖସି ଯାଇଥିବା ସକ୍ଷମ ହୋଇଛନ୍ତି। ଯଦି ଇଏ କଥା ବି ସତ ହୋଇଥାଏ, ଇଏ ମଧ୍ୟ ଗୋଟେ ସାଂଘାତିକ କଥା, କାରଣ କିଛି ପଣବନ୍ଦୀଙ୍କୁ ନେଇ ବିଏଲ୍ଏ କର୍ମୀ ବର୍ତ୍ତମାନ ସେଠାରୁ ଚାଲି ଯାଇଛନ୍ତି। ପ୍ରଫେସର ବେହେରା।
ହଁ, ସେ ଯୋଉ ଅପଡେଟ ଆସୁଛି ତାର ସମ୍ଭାବନା ଅଛି। ତା କାରଣ ହଉଛି ଯେହେତୁ ପାହାଡିଆ ଅଞ୍ଚଳ, ସେଠି ପାକିସ୍ତାନ ସେନା ପାଇଁ ଅପରେସନ କରିବା ସହଜ ନଥିଲା ଏବଂ ଗରିଲା ଯୁଦ୍ଧରେ ସେମାନେ ଆଗୁଆ ଥିଲେ ବିଏଲଏ କର୍ମୀମାନେ ଏବଂ ନେଇକି ଅଲରେଡି ରଖିଥିଲେ। ସେ ଟ୍ରେନ ଭିତରେ ନଥିଲେ, ସେ ଜଙ୍ଗଲ ବା ପାହାଡ ଅଞ୍ଚଳରେ ଥିଲେ। ତେଣୁ ତାଙ୍କୁ ନେଇକି ପଳେଇବା ଅସମ୍ଭବ ନୁହେଁ। ତ ସେମାନେ ଯଦି ନେଇକି ପଳେଇଥିବେ, ପୁଣି ପାକିସ୍ତାନ ସେନା ପାଇଁ ମୁଣ୍ଡ ବ୍ୟଥାର କାରଣ ହବ। ସେମାନେ କୋଉଠି ଅଛନ୍ତି ତାକୁ ଖୋଜିବା, ପୁଣି ଅପରେସନ କରିବା, ପୁଣି ତାଙ୍କ ପ୍ରାଣହାନି ହେଇପାରେ। ତେଣୁ ସରକାର ସଠିକ ତଥ୍ୟ ଯେହେତୁ ଦଉନାହାନ୍ତି ଏବଂ ଗଣମାଧ୍ୟମର ଉପସ୍ଥିତି ସେଠି ନାହିଁ, ତେଣୁ କରେକ୍ଟ ପିକ୍ଚର ମିଳୁନି ଆକ୍ଚୁଆଲି କେତେ ପଣବନ୍ଦୀ ମୃତ୍ୟୁବରଣ କରିଛନ୍ତି ଏବଂ ପାକିସ୍ତାନ ସେନାର ସୈନିକ କେତେ ମରିଛନ୍ତି ବିଏଲଏ କର୍ମୀଙ୍କ ହାତରେ ଏବଂ ବିଏଲଏ ର କେତେ ଜଣଙ୍କୁ ପାକିସ୍ତାନ ସେନା ମାରିଛନ୍ତି। ତେଣୁ ଯେହେତୁ ମୁହାଁମୁହିଁ ଯୁଦ୍ଧ ଚାଲିଥିଲା ଏବଂ ଡ୍ରୋନ୍ ସାହାଯ୍ୟରେ ପ୍ରଥମେ ଆକ୍ରମଣ କରାଯାଇଥିଲା, ତାପରେ ଡ୍ରୋନ୍ ଆକ୍ରମଣ ବନ୍ଦ କରିକି ମୁହାଁମୁହିଁ ଯୁଦ୍ଧ ହଉଥିଲା, ତେଣୁ ସେଥିରେ ସମସ୍ତ ବିଏଲଏ କର୍ମୀଙ୍କୁ ହତ୍ୟା କରିଛି ବୋଲିକି ଇଏ ଦାବି କରୁଛନ୍ତି ପାକିସ୍ତାନ ସେନା। ସେମାନେ ଦାବି କରୁଛନ୍ତି ନେଇ ପଳେଇଛନ୍ତି ପଣବନ୍ଦୀ ମାନଙ୍କୁ, ତା ସହିତ ମୁହାଁମୁହିଁ ହବାରେ ଏମାନେ ମଧ୍ୟ ପଣବନ୍ଦୀ ମାନଙ୍କୁ।
ବିଲକୁଲ। ଏବଂ ପ୍ରଫେସର ବେହେରା, ୟା ଭିତରେ ପ୍ରକୃତ ତଥ୍ୟ କୋଉଟା, ସଠିକ ତଥ୍ୟ କୋଉଟା, ତାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁନାହିଁ ଏବଂ ଯେହେତୁ ପାକ୍ ସେନା ସଠିକ ତଥ୍ୟ ପ୍ରଦାନ କରୁନାହିଁ, ସେଥିପାଇଁ ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପାକିସ୍ତାନ ତରଫରୁ ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଯେ ରେସ୍କ୍ୟୁ ଅପରେସନ ସରିଛି ଏବଂ ସମସ୍ତ ବନ୍ଧକଙ୍କୁ ମୁକୁଳା ଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।